ନମସ୍କାର, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର ମାସ 12 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆସନ୍ତୁ ନଜର ପକାଇବା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ପାଣିପାଗର ସଠିକ୍ ସୂଚନା, ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ପ୍ରତ୍ୟେକ ଦିନ କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ଆଜିଠୁ ଶ୍ରୀମନ୍ଦିର ଆନନ୍ଦ ବଜାରରୁ ହଟିବ ଜରିପାଲ। ଶ୍ରୀମନ୍ଦିର ପ୍ରଶାସନ ସବ୍ କମିଟି ବୈଠକରେ ନିଆଗଲା ଏଣିକି ବଡ଼ ନିଷ୍ପତ୍ତି। ଶ୍ରୀମନ୍ଦିରରୁ ଦିନକୁ ଦିନ ଅନେକ ଆଇନ ପରିବର୍ତ୍ତନ ହେଉଥିବା ଦେଖାଯାଉଛି। ଏହାରି ମଧ୍ୟରେ ବର୍ତ୍ତମାନ ଅନ୍ୟ ଏକ ଖବର ସାମ୍ନାକୁ ଆସିଛି। ଶ୍ରୀମନ୍ଦିରରେ ଥିବା ଆନନ୍ଦ ବଜାରର ଦୋକାନ ଉପରୁ ଜରିପାଲ ହଟାଯିବ। ଶ୍ରୀମନ୍ଦିର ପ୍ରଶାସନ ସବ୍ କମିଟି ବୈଠକରେ ଏପରି ନିଷ୍ପତ୍ତି ନିଆହୋଇଛି। ଦୋକାନ ଲାଗି ସିନେଟିକ୍ସ ଫେବ୍ରିକେସନ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ବୈଠକରେ ଆଲୋଚନା କରି ଅବଢ଼ା ଦର ମଧ୍ୟ ନିର୍ଦ୍ଧାରଣ ହେବ। ଅନ୍ୟପଟେ ଶ୍ରୀମନ୍ଦିର ଦ୍ୱାର ଡିସେମ୍ବର 16ରୁ ରାତି 2ଟା ପର୍ଯ୍ୟନ୍ତ ଖୋଲାଯିବ ବୋଲି ନିଷ୍ପତ୍ତି ନିଆହୋଇଛି। ଶ୍ରୀମନ୍ଦିର ସବ୍ କମିଟି ବୈଠକରେ ପହିଲି ଭୋଗ ନୀତି ନେଇ ଆଲୋଚନା ହୋଇଛି। ଡିସେମ୍ବର 16ରୁ ଜାନୁଆରୀ 14 ପର୍ଯ୍ୟନ୍ତ ରାତି 2ଟାର ଦ୍ୱାର ମଧ୍ୟ ଏଣିକି ଖୋଲିବ। ଏଣିକି ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଭାରତକୁ କ'ଣ ସବୁ ଲାଭ ମିଳିଛି, ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ଜମ୍ମୁ କାଶ୍ମୀରକୁ ଧାରା 370କୁ ହଟାଇବା ସମ୍ପର୍କରେ ଆଜି ମାନ୍ୟବର ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଧାରା 370କୁ ହଟାଇବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଠିକ୍ ଥିଲା। ଏହା ସହିତ ସେ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ପ୍ରଦାନ କରିବାକୁ ଏବଂ ସେପ୍ଟେମ୍ବର 2024 ସୁଦ୍ଧା ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶ ପୂର୍ବରୁ ସଂସଦରେ ଆଉ କିଛି ଆକଳନ ସ୍ପଷ୍ଟ କରାହୋଇଛି, ଯେଉଁଥିରେ ଜମ୍ମୁ କାଶ୍ମୀରର ଅର୍ଥନୀତି ବିଷୟରେ ରିପୋର୍ଟ ପ୍ରକାଶ କରାଯାଇଥିବା ଜଣାପଡ଼ିଛି। ଚଳିତ ଡିସେମ୍ବର 6ରେ କେନ୍ଦ୍ର ସରକାର ସଂସଦରେ ଉତ୍ତର ରଖିଛନ୍ତି କି ଜମ୍ମୁ କାଶ୍ମୀରରୁ ଧାରା 370 ହଟାଯିବା ପରଠାରୁ ସେଠାରେ ଅର୍ଥନୀତି ଦ୍ୱିଗୁଣିତ ହୋଇଛି। ଜମ୍ମୁ କାଶ୍ମୀରର ଧାରା 370 ରଦ୍ଦ ହେବାର 4 ବର୍ଷ ପରେ ଡିପିଡିରେ ବହୁତ ବୃଦ୍ଧି ମଧ୍ୟ ଘଟିଛି। ସରକାରୀ ତଥ୍ୟ ଅନୁସାରେ ଜାମ୍ମୁ କାଶ୍ମୀରର ଜିଏଡିପି ଦ୍ୱିଗୁଣିତ ହୋଇ 2 ଲକ୍ଷ 2 କୋଟି 25 ଲକ୍ଷ କୋଟିରୁ ଅଧିକ, 2 କୋଟି 25 ଲକ୍ଷରୁ ଅଧିକ ହୋଇସାରିଛି, ଯାହା ଅଗଷ୍ଟ 2019ରେ ଧାରା 370 ରଦ୍ଦ ହେବା ପୂର୍ବରୁ 1 ଲକ୍ଷ କୋଟି ଟଙ୍କା ଥିଲା। ତେବେ ଅର୍ଥନୀତିର ବିଭିନ୍ନ କ୍ଷେତ୍ରରେ ଅଭିବୃଦ୍ଧି ଏବଂ ସାମାଜିକ ଅର୍ଥନୈତିକ ବିକାଶକୁ ମାପିବା ପାଇଁ ଜିଏସ୍ଡିପି ଏକ ଗୁରୁତ୍ୱପୂର୍ଣ୍ଣ ସୂଚକ ରହିଥିଲା। ଏହା ଏକ ଉନ୍ନତ ଅର୍ଥନୀତି ଓ ଲୋକଙ୍କ ଜୀବନଶୈଳୀକୁ ପ୍ରତିଫଳିତ କରେ ବୋଲି କୁହାଯାଉଛି। ଏଣିକି ଶସ୍ତା ହେବାକୁ ଯାଉଛି ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ସରକାର ଆରମ୍ଭ କଲେ ଏଣିକି ତାର ପ୍ରସ୍ତୁତି। ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଦୀର୍ଘ 20 ମାସ ହେବ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ବର୍ତ୍ତମାନ ଯେଉଁ ରିପୋର୍ଟ ଆସି ପହଞ୍ଚିଛି, ସେଥିରୁ ଲାଗୁଛି ଯେ ତୈଳ ଦର ଖୁବ୍ ଶୀଘ୍ର କମିଯିବ। ଇଟି ନାଓର ରିପୋର୍ଟ ଅନୁସାରେ ସରକାର 2024ର ଲୋକସଭା ନିର୍ବାଚନ ପୂର୍ବରୁ ବିଶ୍ୱସ୍ତରୀୟ ଅଶୋଧିତ ତୈଳ ମୂଲ୍ୟକୁ ଗ୍ରାହକମାନଙ୍କ ପାଇଁ କମ୍ କରିବା ନେଇ ଆଲୋଚନା କରିଛନ୍ତି। 2022ରେ ପେଟ୍ରୋଲ ଉପରେ ଲିଟର ପିଛା 17 ଟଙ୍କା ଓ ଡିଜେଲ ଉପରେ 35 ଟଙ୍କା କ୍ଷତି ସତ୍ତ୍ୱେ ଏବେ ଓଏମ୍ସି ପେଟ୍ରୋଲ ଉପରେ ଲିଟର ପିଛା 8ରୁ 10 ଟଙ୍କା ଏବଂ ଡିଜେଲ ଲିଟର ପିଛା 3ରୁ 4 ଟଙ୍କା ପ୍ରଫିଟ୍ କରୁଛନ୍ତି। ରିପୋର୍ଟ ଅନୁସାରେ ତୈଳ ମନ୍ତ୍ରାଳୟ ପୂର୍ବରୁ ଓଏମ୍ସି ସହିତ ଅଶୋଧିତ ତୈଳ ଓ ରିଟେଲ ପ୍ରାଇସ୍କୁ ନେଇ ଚର୍ଚ୍ଚା ଆରମ୍ଭ କରିଛି। ରିପୋର୍ଟରେ ଆଗକୁ କୁହାଯାଇଛି ଯେ ଅଏଲ୍ ମାର୍କେଟିଂ କମ୍ପାନୀମାନେ ଏବେ ଲାଭ କରୁଛନ୍ତି। ସେଥିପାଇଁ ସରକାର ଲୋକମାନଙ୍କୁ କିଛିଟା ଆଶ୍ୱସ୍ତି ଦେବା ପାଇଁ ଏହି ମାମଲା ଉପରେ ଚର୍ଚ୍ଚା ଆରମ୍ଭ କରିଛନ୍ତି। ଅର୍ଥ ମନ୍ତ୍ରାଳୟ ଏବଂ ତୈଳ ମନ୍ତ୍ରାଳୟ ବର୍ତ୍ତମାନର ଅଶୋଧିତ ତୈଳ ଦର ଉପରେ ବିଚାର ମଧ୍ୟ କରୁଛନ୍ତି। ରିପୋର୍ଟରେ କୁହାଯାଉଛି ଯେ ଓଏମ୍ସି ପ୍ରଫିଟେବିଲିଟି ବ୍ୟତୀତ ଗ୍ଲୋବାଲ ଫ୍ୟାକ୍ଟର୍ସ ଉପରେ ମଧ୍ୟ ଚର୍ଚ୍ଚା ମଧ୍ୟ କରାଯାଉଛି। ଗତ 3 ମାସରେ ଥିବା ଲାଭ କାରଣରୁ ଓଏମ୍ସିର ସମୁଦାୟ କ୍ଷତି ମଧ୍ୟ କମ୍ ହେଉଛି। ରିପୋର୍ଟରେ ଆଗକୁ ମଧ୍ୟ କୁହାଯାଇଛି ଯେ ତିନୋଟି ଓଏମ୍ସି ଏବଂ ଆଇଓସି, ଏସ୍ପିସିଏଲ୍ ଏବଂ ବିପିଏଲ୍ ଜଏଣ୍ଟ ପ୍ରଫିଟ୍ ଗତ 3 ମାସରେ 28 ହଜାର କୋଟି ଟଙ୍କା ପହଞ୍ଚିଥିଲା, ଯେହେତୁ ଓଏମ୍ସି ଗୁଡ଼ିକରେ ପୁନରୁଦ୍ଧାର ସମାପ୍ତ ମଧ୍ୟ ହୋଇସାରିଛି। ଏଣିକି ବିକଶିତ ଭାରତ 2047 ଭଏସ୍ ଅଫ୍ ୟୁଥ୍ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିକଶିତ ଭାରତ 2047 ଭଏସ୍ ଅଫ୍ ୟୁଥ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମୂଳ ଉଦ୍ଦେଶ୍ୟ ହେଉଛି ଯୁବବର୍ଗଙ୍କ ମାଧ୍ୟମରେ ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା। ରାଜଭବନରେ ଆୟୋଜିତ ଏକ କର୍ମଶାଳାରେ ପ୍ରଧାନମନ୍ତ୍ରୀ ବିଶ୍ୱବିଦ୍ୟାଳୟର କୁଳପତି ତଥା ଅନୁଷ୍ଠାନର ମୁଖ୍ୟଙ୍କୁ ସମ୍ବୋଧନ କରିଥିଲେ। ବିକଶିତ ଭାରତର ସଂକଳ୍ପକୁ ନେଇ ଆଜିର ଦିନ ଉଦ୍ଦିଷ୍ଟ ବିକଶିତ ଭାରତ ସମ୍ବନ୍ଧୀୟ କର୍ମଶାଳା ଆୟୋଜନ କରିଥିବା ସମସ୍ତ ରାଜ୍ୟପାଳଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯୁବଶକ୍ତିକୁ ନିର୍ମାଣ କରିବାରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ବିଶେଷ ଭୂମିକା ମଧ୍ୟ ରହିଛି। ସମସ୍ତେ ଆଜି ଗୋଟିଏ ମଞ୍ଚରେ ଉପସ୍ଥିତ ଥିଲେ। ଆଜିକାଲି ବ୍ୟକ୍ତିତ୍ୱ ବିକାଶର ଅଭିଯାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ଏଣିକି ବଦଳିଯିବ ଭାରତୀୟ ବାୟୁସେନାର ନାମ। ଆଇଏଏଫ୍ର ଏହି ନାମରେ ହେବ ଏଣିକି ପରିଚିତ।
ଭାରତୀୟ ବାୟୁସେନା ଏହାର ନାମ ପରିବର୍ତ୍ତନ ଲାଗି ପୂରା ପ୍ରସ୍ତୁତି କରିସାରିଛି। ଆଗାମୀ ଦିନରେ ଏହାକୁ ଭାରତୀୟ ବାୟୁ ଏବଂ ଅନ୍ତରୀକ୍ଷ ସେନା ଅର୍ଥାତ୍ Indian Air Force, Indian Air Force Space Force ବା ଆଇଏଏସ୍ଏଫ୍ ବୋଲି କୁହାଯିବ। ଭାରତୀୟ ବାୟୁସେନାର ଲକ୍ଷ୍ୟ ରହିଛି, ଏହା କେବଳ ବିଶ୍ୱର ଏକ ଶକ୍ତିଶାଳୀ ବାୟୁସେନା ନୁହେଁ, ବରଂ ଭରସାଯୋଗ୍ୟ ଏରୋସ୍ପେସ୍ ରୂପରେ ବି ଜଣାଯାଉ। ଏଥିଲାଗି ଭାରତୀୟ ବାୟୁସେନା ପକ୍ଷରୁ ଏକ ଡକ୍ଟ୍ରିନ୍ ପ୍ରସ୍ତୁତ ମଧ୍ୟ କରାହୋଇଛି, ଯାହାର ନାମ ସ୍ପେସ୍ ଭିଜନ 2047। ଏହି ଭିଜନ ଜରିଆରେ ଏୟାର ଫୋର୍ସ ଇସ୍ରୋ, ଡିଆରଡିଓ, ଏନ୍ ସ୍ପେସ୍ ଏବଂ ଅନ୍ୟ ଘରୋଇ କମ୍ପାନୀ ସହ ମିଶି ଏକ ବୁଝାମଣା କରିବ। ଏହି ବୁଝାମଣା ବଳରେ ଏପରି ଏକ ପରିବେଶ ସୃଷ୍ଟି ହେବ, ଯେଉଁଥିରେ ସ୍ପେସ୍ ଟେକ୍ନୋଲୋଜିର ଗତିକୁ ଆହୁରି ପ୍ରୋତ୍ସାହନ ମଧ୍ୟ ମିଳିବ। ଭାରତୀୟ ଏୟାରଫୋର୍ସର ଆଶା, ଖୁବ୍ ଶୀଘ୍ର ସରକାର ତାଙ୍କ ଦାବିକୁ ମାନିନେବେ। ଭାରତୀୟ ବାୟୁସେନା ଏବେ ପୂରା କ୍ଷମତା ଓ ସ୍ୱତନ୍ତ୍ରତାର ସହିତ ନିର୍ଣ୍ଣୟ ନେଉଥିବା ସ୍ପେସ୍ କମାଣ୍ଡ ପ୍ରସ୍ତୁତି ଦିଗରେ ଯୋଜନା କରୁଛି। ଏଥିପାଇଁ ଅନ୍ତରୀକ୍ଷରେ ଭାରତୀୟ ବାୟୁସେନାର 100 ଉପଗ୍ରହ ରହିବା ସହିତ ଯାହା ଶତ୍ରୁର ସମସ୍ତ ଗତିବିଧି ଉପରେ ନଜର ମଧ୍ୟ ରଖିପାରିବ ବୋଲି କୁହାଯାଉଛି। ଏଣିକି ସ୍ୱାମୀଙ୍କ ହ୍ୱାଟ୍ସଆପ୍ ଚେକ୍ କରିପାରିବେ କି ସ୍ତ୍ରୀ? ଜାଣନ୍ତୁ କ'ଣ କହୁଛି ଏଣିକି ଆଇନ। ହ୍ୱାଟ୍ସଆପ୍ ହେଉଛି ଏକ ଆପ୍, ଯାହାକୁ ଆମେ ଯୋଗାଯୋଗ କରିବାକୁ ବ୍ୟବହାର କରୁ। ଏହା ଆମ ଜୀବନର ଏକ ଅତ୍ୟାବଶ୍ୟକ ଅଂଶରେ ପରିଣତ ହୋଇସାରିଛି। କିଛି ବିବାହିତ ଦମ୍ପତି ପରସ୍ପରର ଫୋନ୍ କିମ୍ବା ସୋସିଆଲ ମିଡିଆ ଆକାଉଣ୍ଟକୁ ଯାଞ୍ଚ କରନ୍ତି, କାରଣ ସେମାନେ ଭାବନ୍ତି ଏହା ସେମାନଙ୍କର ଅଧିକାର। କିନ୍ତୁ ବିବାହ ସମ୍ପର୍କରେ କେହି ନିଜ ପାର୍ଟନରଙ୍କ ଫୋନ୍ କିମ୍ବା ସୋସିଆଲ ମିଡିଆ ଆକାଉଣ୍ଟ ଦେଖିପାରିବେ କି? ଆଇନ କ'ଣ କହୁଛି, ଆସନ୍ତୁ ଜାଣିବା। ଆଇନ ବିଶେଷଜ୍ଞମାନେ କହିଛନ୍ତି କି ଭାରତରେ ଭାରତୀୟ ସମ୍ବିଧାନର ଧାରା 21 ଗୋପନୀୟତା ଅଧିକାର ଅନୁଯାୟୀ ସମସ୍ତଙ୍କର ଗୋପନୀୟତା ଅଧିକାର ରହିଛି। ଏହି ଅଧିକାର ଅଧୀନରେ କୌଣସି ବ୍ୟକ୍ତି ତାଙ୍କ ପାର୍ଟନରଙ୍କ ଫୋନ୍ କିମ୍ବା ସୋସିଆଲ ମିଡିଆ ଆକାଉଣ୍ଟ ଦେଖିପାରିବେ ନାହିଁ। ଯଦି ଜଣେ ବ୍ୟକ୍ତି ନିଜ ପାର୍ଟନରଙ୍କ ଫୋନ୍ କିମ୍ବା ସୋସିଆଲ ମିଡିଆ ଆକାଉଣ୍ଟ ଦେଖିବାକୁ ଚାହାନ୍ତି, ତେବେ ସେ ତାଙ୍କ ପାର୍ଟନରଙ୍କ ଠାରୁ ଅନୁମତି ନେବା ଉଚିତ। ଗୋପନୀୟତା ଅଧିକାର ହେଉଛି ଏକ ଅଧିକାର, ଯାହା ଆମ ବ୍ୟକ୍ତିଗତ ଜିନିଷକୁ ଅନ୍ୟମାନଙ୍କଠାରୁ ଲୁଚାଇବାକୁ ଅଧିକାର ଦେଇଥାଏ। ଏହି ଅଧିକାର ଆମ ସମ୍ବିଧାନର ଏକ ମୌଳିକ ଅଧିକାର ଭାବରେ ସ୍ୱୀକୃତିପ୍ରାପ୍ତ। 2017ରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ବିଚାରରେ ଗୋପନୀୟତା ଅଧିକାରକୁ ଏକ ମୌଳିକ ଅଧିକାର ଭାବରେ ସ୍ୱୀକୃତି ଦେଇଥିଲେ। ଏଣିକି ଟ୍ରକ୍ ଡ୍ରାଇଭରଙ୍କ ଲାଗି ଖୁସି ଖବର। ଏବେ ସମସ୍ତ ଟ୍ରକ୍ର କ୍ୟାବିନ୍ ହେବ ଏସି। ଏହି ଦିନରୁ ଲାଗୁ ହେବ ଏଣିକି ନିୟମ। ଦେଶର ସମସ୍ତ ଟ୍ରକ୍ ଡ୍ରାଇଭରଙ୍କ ଲାଗି ଆସିଲା ଖୁସି ଖବର। ଏବେ ଦେଶରେ ଟ୍ରକ୍ ଡ୍ରାଇଭରଙ୍କ ଯାତ୍ରା ବେଶ୍ ସୁବିଧାଜନକ ହେବାକୁ ଯାଉଛି। କେନ୍ଦ୍ର ପରିବହନ ବିଭାଗ ଟ୍ରକ୍ରେ ଏସି ଲଗାଯିବା ନିଷ୍ପତ୍ତିକୁ ମଞ୍ଜୁର ଦେଇଛନ୍ତି। ନୂଆ ନିୟମ ଅନୁସାରେ ଏବେ କମ୍ପାନୀକୁ ଟ୍ରକ୍ କ୍ୟାବିନରେ ଏସି ସିଷ୍ଟମ ଲଗାଇବା ଅନିବାର୍ଯ୍ୟ ବୋଲି କୁହାଯାଉଛି। ଏହି ନିୟମକୁ 1 ଅକ୍ଟୋବର 2025ରୁ ଲାଗୁ କରାଯିବ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ 1 ଅକ୍ଟୋବର 2025 କିମ୍ବା ଏହାପରେ ନିର୍ମିତ ଏନ୍ ଏ ଏବଂ 2 ଓ ଏନ୍ 3 ଶ୍ରେଣୀ ଟ୍ରକ୍ କ୍ୟାବିନରେ ଏୟାର କଣ୍ଡିସନ ସିଷ୍ଟମ ଲଗାଯିବ। ଅଧିକ ସୂଚନାରେ କୁହାଯାଇଛି କି ସିଷ୍ଟମରେ ସୁସଜ୍ଜିତ କ୍ୟାବିନର ପରୀକ୍ଷଣ ଅନୁସାରେ କରାଯିବ। ଜୁଲାଇରେ କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ କହିଥିଲେ କି ଟ୍ରକ୍ କ୍ୟାବିନରେ ଏସି ସିଷ୍ଟମ ସ୍ଥାପନ ଅନିବାର୍ଯ୍ୟ କରିବା ପାଇଁ ଏହି ଅଧିସୂଚନାକୁ ମଞ୍ଜୁରୀ ମଧ୍ୟ ଦିଆଯାଇଛି। ସେ କହିଛନ୍ତି କି ଏହି ନିୟମ ଟ୍ରକ୍ ଡ୍ରାଇଭରଙ୍କ ଲାଗି ଆରାମଦାୟକ ହେବ ଓ କାମ କରିବା ଲାଗି ଉତ୍ସାହିତ କରିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଟ୍ରକ୍ ଚାଳକ ପରିବହନ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି, ଯାହା ଭାରତ ଲାଗି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କ୍ଷେତ୍ରରୁ ଅନ୍ୟତମ ରହିଛି। ଏଣିକି ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ କରିପାରିବେ ଟିକେଟ୍ ବୁକିଂ। ଦିଲ୍ଲୀବାସୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଡିଟିସି ବସ୍ରେ ଯାତ୍ରା କରିବା ହେଲା ସହଜ। ଡିଜିଟାଲ ଟିକେଟ୍ ବୁକିଂ ମାଧ୍ୟମରେ କରିପାରିବେ ଯାତ୍ରା। ଦିଲ୍ଲୀ ମେଟ୍ରୋ ଲାଇନ୍ରେ ଏହି ସୁବିଧା ଉପଲବ୍ଧ କରାଯିବା ନେଇ ଦିଲ୍ଲୀ ସରକାର ଯୋଜନା କରୁଛନ୍ତି। ଦିଲ୍ଲୀ ସରକାରଙ୍କ ପରିବହନ ବିଭାଗ ଡିଟିସି ଏବଂ କ୍ଲଷ୍ଟର ବସ୍ ପାଇଁ ଡିଜିଟାଲ ଟିକେଟ୍ ବ୍ୟବସ୍ଥା ଆରମ୍ଭ କରାଯାଉଛି। ଦିଲ୍ଲୀରେ ଡିଟିସି ବସ୍ରେ ଟିକେଟ୍ କାଟି ଯାତ୍ରା କରିବା କଷ୍ଟକର ହୋଇଥାଏ। ତେଣୁ ଯାତ୍ରୀମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଦିଲ୍ଲୀ ମେଟ୍ରୋ ରେଳ ନିଗମ ଡିଏମ୍ଆର୍ସି ଦ୍ୱାରା ହ୍ୱାଟ୍ସଆପ୍ ଆଧାରିତ ଟିକେଟ୍ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହି ସୁବିଧାର ଲାଭ ଉଠାଇବା ପାଇଁ ଯାତ୍ରୀ ଜଣକୁ ହ୍ୱାଟ୍ସଆପ୍ରେ ଡିଏମ୍ଆର୍ସିର ଚାଟ୍ ବକ୍ସରେ ଏହା ହାଏ ପଠାଇବେ। ଏହାପରେ ଟିକେଟ୍ କିଣିବା ପାଇଁ ଏକ ନିର୍ଦ୍ଦେଶ ଆସିବା, ଯେପରି ଜଣିକିଆ, ପ୍ରତିଦିନ, ସାପ୍ତାହିକିଆ ଏବଂ ମାସିକିଆ ଟିକେଟର ବିକଳ୍ପ ମଧ୍ୟ ରହିବ। ତେବେ ବ୍ୟବହାରକାରୀମାନଙ୍କ ପାଇଁ ଟିକଟ କାଟିବା ସଂଖ୍ୟାକୁ ନେଇ ସୀମା ନିର୍ଦ୍ଧାରିତ ହେବ। ତେବେ ଜାଣନ୍ତୁ, ହ୍ୱାଟ୍ସଆପ୍ରେ ଟିକେଟ୍ କାଟୁଥିଲେ ଟିକେଟ୍ ବାତିଲ କରାଯାଇପାରିବ କି ନାହିଁ। କ୍ରେଡିଟ୍ ବା ଡେବିଟ୍ କାର୍ଡ଼ରେ ପେମେଣ୍ଟ କରୁଥିଲେ ଶୁଳ୍କ ଦେବାକୁ ପଡ଼ିଥାଏ। ସେହିପରି ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଥିଲେ କୌଣସି ଶୁଳ୍କ ମଧ୍ୟ ଲାଗିନଥାଏ। ଏଣିକି ଲିଙ୍ଗଗତ ସମାନତା ଓ ମହିଳା ସଶକ୍ତିକରଣ ନେଇ ଆସିପାରେ ସ୍ୱତନ୍ତ୍ର ନୀତି। ଦ ଗଭର୍ଣ୍ଣାନ୍ସ ଚ୍ୟାଲେଞ୍ଜ କାର୍ଯ୍ୟକ୍ରମରୁ ଆସିଥିଲା ମତାମତ। ଏହା ନେଇ ନୀତି ପ୍ରସ୍ତୁତ ମଧ୍ୟ କରାଯାଉଛି, ଯାହା ଝିଅ ଓ ମହିଳାଙ୍କ ସଶକ୍ତିକରଣ ଦିଗରେ କାର୍ଯ୍ୟକାରୀ ହେବ। ମହିଳା ସଶକ୍ତିକରଣ ଦିଗରେ ମିଶନ ଶକ୍ତି ଅଭିଯାନ ବଡ଼ ଭୂମିକା ଗ୍ରହଣ କରିଛି। ଗତ 2 ଦଶନ୍ଧିର ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଯାହା ଭିତରୁ ମିଶନ ଶକ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନସ ସନ୍ତାନ। ଏଥିରେ ମହିଳାଙ୍କୁ ଆର୍ଥିକ ସ୍ତରର ବିକାଶ ସହିତ ମିଶନ ଶକ୍ତି ମାମାନଙ୍କୁ ପରିଚୟ ମଧ୍ୟ ଦେଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ମହିଳାମାନଙ୍କୁ ରାଜ୍ୟ ସରକାରଙ୍କ ସହ ଯୋଗସୂତ୍ର ରକ୍ଷା କରିବାର ସୁଯୋଗ ଦିଆଯାଇଛି, ଯେଉଁଥିପାଇଁ ମହିଳାମାନେ ନେଇପାରୁଛନ୍ତି। ମିଶନ ଶକ୍ତି ମହିଳାଙ୍କୁ ଉଦ୍ୟୋଗୀ କରିବାକୁ 5 ଲକ୍ଷ ଟଙ୍କା ଯାଏଁ ବିନା ସୁଧ ଋଣ ପ୍ରଦାନ ମଧ୍ୟ କରୁଛନ୍ତି। ଏହି ଅବସରରେ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ସଶକ୍ତ କରି ସାମାଜିକ ରୂପାନ୍ତର କରିବା ପାଇଁ ଯୁବ ସମାଜକୁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ରାଜ୍ୟ ସରକାର ଓ ସମଗ୍ର ପକ୍ଷରୁ ଆୟୋଜିତ ଡକ୍ଟର ଗଭର୍ଣ୍ଣାନ୍ସ ଚ୍ୟାଲେଞ୍ଜ କାର୍ଯ୍ୟକ୍ରମରେ ବିଟସୋମ୍ ଦିଲ୍ଲୀ ଅଫ୍ ଏମ୍ଏସ୍ଆଇଏମ୍ ବାଙ୍ଗାଲୋର ଏବଂ ଆଇଆଇଏମ୍ କୋଲକାତା, ଆଇଆଇଏମ୍ ଲକ୍ଷ୍ନୌ, ଏକ୍ସଆଇଏମ୍ ଭୁବନେଶ୍ୱର ଭାଗ ମଧ୍ୟ ନେଇଥିଲେ।